ମୟୂରଭଞ୍ଜରେ ଛଉ ନୃତ୍ୟରେ ମୁଗ୍ଧ ହୋଇ କଳାକାରଙ୍କୁ କରତାଳି ଦେଇ ଉତ୍ସାହିତ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପ୍ରତି କଳାକାରଙ୍କୁ ଖୁସିରେ 10,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲେ। ପୌରାଣିକ ଓ କୃଷି ଆଧାରିତ ଦୁଇଟି ବିଷୟବସ୍ତୁକୁ ନେଇ ଛଉ ନୃତ୍ୟ ପରିବେଷଣ କରିଥିଲେ କଳାକାର। ରାଇରଙ୍ଗପୁର ମହତାବ ଭବନଠାରେ ଦ୍ୱିତୀୟ ଦିନର ସନ୍ଧ୍ୟା ପରିଦର୍ଶନରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ। ବାଦଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ ବାମନଘାଟି ପକ୍ଷରୁ ପରିବେଶବିତ୍ ଦୁଇଟି ବିଷୟବସ୍ତୁକୁ ନେଇ ପରିବେଷଣ ହୋଇଥିବା ଛଉ ନୃତ୍ୟକୁ ଦେଖି ଆନନ୍ଦିତ ହୋଇଥିଲେ।
Witnessed today here has really taken me to a different height of appreciation. The Chhau dance combines in itself briskness, agility, and artistic spirit. Dance is said to be the rhythmic recreation of beauty. Here it is rhythmic recreation of beauty and valor. Certainly very great experience for me as far as Chhau dance is concerned. And we know Chhau dance is now becoming a part of the global heritage. It really deserves it, really sets a trend in a different direction.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।